ହାଏ ଫ୍ରେଣ୍ଡ, ଓଡ଼ିଆ ଭାଇ ପିକେ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ହେଲ୍ଥ ଟିପ୍ସ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତାହେଲେ ଆପଣାନ୍ତୁ ଏହି ପାଞ୍ଚଟି ଟିପ୍ସ। ନମ୍ବର 1, ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ଦୈନିକ 8 ଗ୍ଲାସ ପାଣି ପିଅନ୍ତୁ। ଯଦି ଉଷୁମ ପାଣି ପିଉଛନ୍ତି, ତେବେ କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ଉପଶମ ମିଳିପାରିବ। ନମ୍ବର 2, ତନ୍ତୁ ଜାତୀୟ ଖାଦ୍ୟ ଯେପରିକି ତାଜା ସବୁଜ ପନିପରିବା, ଫଳ, ଶସ୍ୟ ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଡାଲିକୁ ଖାଦ୍ୟରେ ସାମିଲ କରନ୍ତୁ। ନମ୍ବର 3, ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ସବୁବେଳେ ବସିକି ନ ରହି ଶାରୀରିକ ପରିଶ୍ରମ ଓ ବ୍ୟାୟାମ କରନ୍ତୁ। ଚର୍ବି ଜାତୀୟ ଖାଦ୍ୟରୁ ନିବୃତ୍ତ ରୁହନ୍ତୁ। ସକାଳୁ ଉଠିବା ପରେ ଗୋଟେ ଗ୍ଲାସ ଭୁସି ପାଣି ପିଅନ୍ତୁ। ନମ୍ବର 4, ମଇଦା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହେଇପାରେ। ତେଣୁ ମଇଦା ଏବଂ ମଇଦାରେ ତିଆରି ଖାଦ୍ୟଠାରୁ ଦୂରେଇ ରଖନ୍ତୁ। ନମ୍ବର 5, ବର୍ତ୍ତମାନ ଛୁଆମାନେ ଖେଳକୁଦ କମ୍, ମୋବାଇଲରେ ଅଧିକ ସମୟ ବିତାଉଛନ୍ତି। ଏହାଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପିଲାମାନେ ଅଧିକ ଖେଳାଖେଳି କରିବା ଦରକାର। ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନକୁ କ୍ଲିକ୍ କରିବା ଦ୍ୱାରା ଆମର ନ୍ୟୁ ଅପଡେଟ୍ ଭିଡ଼ିଓର ନୋଟିଫିକେସନ ଆପଣ ପ୍ରଥମେ ପାଇପାରିବେ। ପୁଣି ଗୋଟିଏ ନେକ୍ସଟ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।